ପାରାଦୀପ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ପକ୍ଷରୁ ଦୀର୍ଘ 11 ବର୍ଷ ଧରି ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ସହ ମାଙ୍କ ପୂଜା ପାଳନ କରାଯାଉଛି। ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା।
ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାତ୍ର ମହାମାରୀ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି। ଯେଉଁଠି ସୁଉଚ୍ଚ ତୋରଣ ହେବା କଥା ଆଉ ଯେଉଁଠି ଆଲୋକମାଳାରେ, ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପ ଝଲସିବା କଥା, ସେ ଜାଗା ଆଜି ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ଦେଖାଯାଉଛି। ମୁଁ ମୋ ଭିଡ଼ିଓଗ୍ରାଫରକୁ ଦେଖେଇବି। ଇଏ ହେଉଛି ବିଜୟଚନ୍ଦ୍ରପୁର ନାଗରିକ ପରିଷଦର, ଏଇଟା ହେଉଛି ପୂଜା ମଣ୍ଡପ। ଏଠି ପ୍ରତ୍ୟେକ ବର୍ଷ ସୁଉଚ୍ଚ ତୋରଣ କରାଯାଏ ଏବଂ ଉଚ୍ଚର ମୂର୍ତ୍ତି କରାଯାଏ। ଏଥର ଯାହା ଦେଖାଯାଉଛି, ଯେଉଁ ମୂର୍ତ୍ତିର ଯେଉଁ ଅଛି ଉଚ୍ଚତା ସମ୍ପୂର୍ଣ୍ଣ ରୂପରେ କମେଇ ଦିଆଯାଇଛି ଏବଂ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ର ଗାଇଡ଼ଲାଇନ୍କୁ ଅନୁସାରେ 7 ଜଣ ମାତ୍ର ରହୁଛନ୍ତି ପୂଜା ମଣ୍ଡପରେ, 7 ଜଣ ରହୁଛନ୍ତି। ଏବଂ ଆଜି ହେଉଛି ମହାଷ୍ଟମୀ ପୂଜା। ମୁଁ ଦେଖିବି ବର୍ତ୍ତମାନ ଭକ୍ତମାନେ ଯେଉଁମାନେ ସବୁ ଆଇଛନ୍ତି, ଭକ୍ତମାନେ ସମ୍ପୂର୍ଣ୍ଣ ରୂପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି, ମାସ୍କ ମଧ୍ୟ ପରିଧାନ କରାଯାଇଛି। ଏବଂ ପୂଜା ମଣ୍ଡପରେ ଯେଉଁ କୁହାଯାଏ, ଆଗରେ ଯେଉଁଭଳି ଭାବରେ କପଡ଼ା ଟଙ୍ଗା ଯାଇଛି, ଯେଉଁମାନେ ଧର ବାହାରୁ କେଉଁମାନେ ଭକ୍ତମାନେ ୟା ଭିତରକୁ ଏତେ ମାତ୍ରାରେ ପ୍ରବେଶ କରିପାରନ୍ତି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦୃଷ୍ଟି ଦେଇଛନ୍ତି ବିଜୟଚନ୍ଦ୍ରପୁର ନାଗରିକ ପରିଷଦ। ଏଟା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହାଯାଏ, ପ୍ରତ୍ୟେକ ବର୍ଷ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକନୃତ୍ୟକୁ ଏଠାରେ ପରିବେଷଣ କରାଯାଏ। ଆଉ ଯାହା ଯେଉଁ କୁହାଯାଏ ପ୍ରସାଦ ସେବନ କଥା କୁହାଯାଏ, ଯେହେତୁ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ଏଟା ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ବସବାସ କରନ୍ତି, ଏଠାରେ ଗୋଟେ ଭାଇଚାରା ଗୋଟେ ସୃଷ୍ଟି କରାଯାଇଥାଏ। ତେବେ ଆମ ସହିତ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ଏଇ ଯେଉଁ ବିଜୟ ଏଥର ଯେଉଁ କୋଭିଡର ଗାଇଡ଼ଲାଇନକୁ ସେମାନେ କିପରି ପାଳନ କରୁଛନ୍ତି ଏବଂ ମାଙ୍କର ପୂଜାକୁ ସେ କେଉଁଭଳି ଭାବରେ ପାଳନ କରୁଛନ୍ତି। କ'ଣ କହିବେ, ମାଙ୍କର ପୂଜାକୁ ଏ ବର୍ଷ ଆପଣ କେମିତି କ'ଣ ପାଳନ କରୁଛନ୍ତି?
ଜୟ ମା ଦୁର୍ଗା। ବିଜୟଚନ୍ଦ୍ରପୁର ମୌଜା ଏବଂ ବିଜୟଚନ୍ଦ୍ରପୁର ନାଗରିକ ପରିଷଦ ତରଫରୁ ଆମର ଏଠାରେ ଆଜିକୁ 11 ବର୍ଷ ହେଲା ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବ କାର୍ଯ୍ୟକ୍ରମ କରାଯାଉଅଛି। ଏଥର ଏ ବର୍ଷ କୋଭିଡ଼ ଲାଇନ୍କି ପାଳନ କରାଯାଇ ମା ଦୁର୍ଗାଙ୍କର ମୂର୍ତ୍ତି 4 ଫୁଟରୁ କମ୍ କରାଯାଇଅଛି ଏବଂ 7 ଜଣ ଭିତରେ ପୁରୋହିତ ଓ କର୍ମକର୍ତ୍ତାମାନେ ମିଶି 7 ଜଣ ଭିତରେ ମଣ୍ଡପ ଉପରେ ରହୁଛନ୍ତି। ଦର୍ଶକମାନଙ୍କୁ ବାରଣ ଅଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନ ହୋଇ ମଧ୍ୟ ଆମ ଶାନ୍ତି ଶୃଙ୍ଖଳା ସହିତ ପୂଜା କର୍ମ ଚାଲୁଅଛି।
ଅପସ୍ମଗ୍ନଃ ସ୍ମରଣं ତ୍ୱଦୀୟं କରୋମି ଦୁର୍ଗେ କରୁଣାର୍ଣ୍ଣବେଶି ନୈତଚ୍ଛଟତ୍ୱं ମମ ଭାବ ଯଥା କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ଆଜି ମହାଷ୍ଟମୀ ବିହିତ ପୂଜା ଆମର କରାଯାଇଛନ୍ତି। ପ୍ରାତଃ 4ଟାରେ ଆମେ ସମସ୍ତେ ନନାମାନେ ମିଶି ପୂଜା ମଣ୍ଡପରେ ପହଞ୍ଚି ମାଆଙ୍କର ମହାଷ୍ଟମୀ ବିହିତ ଯାହା ପୂଜା, ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସମସ୍ତେ ପାଳନ ମଧ୍ୟ କରିଛୁ। ଆଉ ଠିକ୍ ଟାଇମ୍ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ ଆମେ ସମାପନ କରିଛୁ। ଗୋଟିଏ ଦୁଃଖ ଲାଗୁଛି ଯେ ମାଆଙ୍କର ପୂଜା ପାଇଁ ଯେଉଁ ଭକ୍ତ ଆତୁର ହେଉଛନ୍ତି ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ପ୍ରାୟ ଲୋକ ଡରିକିରି ବି ଆସିପାରୁନାହାନ୍ତି। କେଉଁଠି ସୁବିଧା ଅସୁବିଧା ଭଲ ମନ୍ଦ ଅଛି। ଆଉ ମଣ୍ଡପରେ ଆମେ ମଧ୍ୟ, ଆମକୁ ନିଜକୁ ବି ଭୟ ଲାଗୁଛି, ଆମେ ସେମିତି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧିଛୁ, ସେମିତି ଭାବରେ ଲୋକମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଛାଡ଼ୁଛୁ।
ଆପଣ ଜାଣିଛନ୍ତି, ସବୁ ବର୍ଷ ଏଇଠି ଆଜିକି ଦୀର୍ଘ 11 ବର୍ଷ ହେଲାଣି ଏଠି ମାଆଙ୍କର ପୂଜା କରାଯାଏ। ସବୁ ବର୍ଷ ଆମେ ଯେମିତି ନୀତି ପାଳନ କରି ମାଆଙ୍କୁ ବରଣ କରି ଏଠାକୁ ନେଇ ଆସୁ। ସବୁବେଳେ ନାଗରିକ ପରିଷଦର ସବୁ କର୍ମକର୍ତ୍ତାମାନେ ଏଥିରେ ସବୁବେଳେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି। ସବୁ ବର୍ଷ ପୂଜା ଅତି ଆଡ଼ମ୍ବର ସହିତ ପାଳନ ହୁଏ। ସବୁ ଫ୍ୟାମିଲି, ସବୁ ପରିବାର ଲୋକ ଏଥିରେ ପାଳନ କରନ୍ତି। କିନ୍ତୁ ଏ ବର୍ଷ ଯେହେତୁ ଏ କରୋନା ସକାଶେ, କୋଭିଡ଼-19 ସକାଶେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଏଠାରେ ଦୁର୍ଗା ପୂଜା ପାଳନ କରାଯାଏ ବୋଲି ନିଷ୍ପତ୍ତି କରାଗଲା। ସମସ୍ତେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଇ ହିସାବରେ କାର୍ଯ୍ୟ କରାଯାଉଛି। ଏ ବର୍ଷ ଯେହେତୁ ଦୁଃଖର କଥା, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପାରୁନାହିଁ କୋଭିଡ଼-19 ସକାଶେ। ମାଆଙ୍କ ଆମେ ପ୍ରାର୍ଥନା କରିବୁ ଯେତେ ଶୀଘ୍ର କରୋନା ଏଠାରୁ ଦୂର ହେଉ, ସମସ୍ତେ ଆରୋଗ୍ୟ ଲାଭ କରନ୍ତୁ।
ଲକଡାଉନରେ ତ ଭଲ ହେଉନି ପାଳନ, ଆଉ କ'ଣ କରିବା, ଏମିତି ଅଳ୍ପ ସ୍ୱଳ୍ପରେ କାମ ଚଳେଇ ଦେଉଛନ୍ତି। ଆଉ
ପାରାଦୀପର ବିଜୟଚନ୍ଦ୍ର ନାଗରିକ ପରିଷଦ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।